Guys, welcome back to my channel Sangeeta Odia. କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଛାଡ଼ଖାଇ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ସେୟାର କରିବେ। ତ ମୁଁ ମୋର ଛାଡ଼ଖାଇ କେମିତି ସେଲିବ୍ରେସନ୍ କରୁଛି ସେୟାର କରୁଛି। ତ ମୁଁ ଏକା ସେଲିବ୍ରେସନ୍ କରୁନି, ତ ଆମେ ଯେତେ ଜଣ ଆମ ବିଲ୍ଡିଂରେ ଅଛୁ, ତ ଆମେ ସମସ୍ତେ ମିଶିକି ଜୟଦେବ ଭାଟିକା ଯାଉଛୁ। ଜୟଦେବ ଭାଟିକାରେ ଭୋଜି କରିବୁ। ତ ଚାଲନ୍ତୁ, କେମିତି କ'ଣ ଭୋଜି କରୁଛୁ, ମଜା କରୁଛୁ, ମସ୍ତି କରୁଛୁ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅଟୋ କାହିଁ ବା? ଓହୋ, ପୁରା ଚାଲିଲେ ପଲଟନ ଚାଲିଛୁ, ପୁରା ଫରେନ୍ ଯାଉଛୁ। ହୁଁ, ଜିନିଷ ଗୁଡ଼ାକ ସବୁ ପଛରେ ରଖିଦିଅ। ଏ ସେ ଦିଦି, ସିଲିଣ୍ଡରଟା।
ତମେ ଟିକେ ସିଲିଣ୍ଡରଟା କନେକ୍ସନ କରିଦବ ଗ୍ୟାସ୍। ବାହାରେ ରଖିଦେଇ ତମେ ଟିକେ ଯିବ। ଆଉ କଣ, କିଏ ଜଣେ ବାହାରେ ଠିଆ ହେଇଥା ତମ ଅଟୋ ପାଖରେ। ଆଉ କଣ, ଏମାନଙ୍କ ଭିତରେ କିଏ ଅଟୋ ପାଖରେ ତମେ ଠିଆ ହେଇଥିବ, ତମେ ଖାଲି କନେକ୍ସନ କରିଦେଇକି ଟିକେ ଆସିବ।
ମୁହଁରେ କଣ ଭୋଜି କରିବେ? ମୁହଁରେ କରିବେ। ଗାଡ଼ି ଏଠି ରହିଲା, ଗାଡ଼ି ଯାହାହେଲେ ଚାଲି ଚାଲି ଯିବାକୁ ପଡ଼ିବ ଭିତରକୁ ଖଣ୍ଡ ବାଟ। ତମେ ଏବେ କରିବ, ଦୁଇଟା ଆଗ କରିବ।
ଦେଖ ଦେଖ, ଆମେ ବାହାରିଲୁ ଭୋଜି, ଚାଲିଲୁ ପୁରା ପଲଟନ, ପୁରା ଯାଉଛୁ, ଫରେନ୍ ଯାଉଛୁ ବୁଲିବା ପାଇଁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ ଜୟଦେବ ଭାଟିକାରେ। ଦେଖନ୍ତୁ, ଏଠି ଆମର ହେଉଛି ବୁକିଂ କାଉଣ୍ଟର। ଡ୍ରାଇଭର ଆମର ଯିଏ ଯାଇଛି ସାଙ୍ଗରେ, ତ ସେ ବୁକିଂ କରିଦେଉଛି ଆମ ପାଇଁ, କାହିଁକି ନା ଏଠି ଭୋଜି କରିବାକୁ ହେଲେ ତା ପାଇଁ ଫିସ୍ ଦେବା ପାଇଁ ହେବ, ବୁକିଂ କରିବା ପାଇଁ ହେବ, ଟିକେଟ୍ କାଟିବା ପାଇଁ ହେବ। ଆମର ଏଠି ପିଣ୍ଡି ଅଛି 2000, ତ ଆମେ ପିଣ୍ଡି ନେବୁନି, ପିକନିକ୍ ସ୍ପଟ୍ ନେଇଯିବୁ। ପିକନିକ୍ ସ୍ପଟ୍ଟା ହେଉଛି ବୁକିଂ ପାଇଁ 1000 ଟଙ୍କା। ତାପରେ ଟିକେଟ୍ ତ ଆମର ଅଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ହାଇ ହାଇ, କ'ଣ କରୁଛ ପିଲାମାନେ? ଏଠି ଚିକେନ୍ ଧୁଆରେ ପୁରା ଲାଗି ପଡ଼ିଛନ୍ତି। ଏଠି ଚିକେନ୍ ଧୁଆ ଚାଲିଛି। ଏଇ ଥରେ ଭାତ ବସିଯାଇଛି। ଆମ ରୋଷେଇ ଶାଳ। ଏଠି ଗ୍ୟାସ୍ ଥୁଆ ହେଇଛି। ଏଠି ଭାତ ବସିଛି ଗୋଟେ ଚୁଲାରେ, ଆଉ ଗୋଟେ ଚୁଲା ଖାଲି ପଡ଼ିଛି। ଏଠି ପିଲାମାନେ ପୁରା ଚାଲିଛି ଭୋଜିରେ। ଖାଲି ମାନେ ଚିକେନ୍ ପାଇଁ କଟା ହେଇଗଲାଣି ପିଆଜ ନା ଖାଲି ଷ୍ଟାର୍ଟିଂ ହେଲା କଟା? ଚିକେନ୍ ପାଇଁ ଏଇଟା। ଓ, ସେଥିରେ ଚୋପା ଛଡ଼ୁଥିଲ? ଓହୋ, ପାଣି ଲାଗିବ?
ଦେଖିଲ ଟିକେ, ସମାନରେ କରିଦବ ତ, ପାଣି କେନ୍ ଲାଗିବ ନା ଗାଳିବ?
ନାଇଁ, ଗଳା ଗଳି ଗଳା ଗାଳିବ।
ଆଣିଛୁ କି?
ଜିରା ରାଇସ୍।
ମଝିରେ ଜଣେ ଖାଲି ଗୋଳେଇଲେ ହେଲା, ଭାତ ଗଳା ହବ।
ବନ୍ଦର ବହୁତ ହେଇଗଲା। ଜଲ୍ଦି ଆସେ, ଜଲ୍ଦି ଆସ। ଏ ପାଣି ଖାଆଣ୍ଟେନି, ଜଲ୍ଦି ଆସ। ତ ହେଇଗଲାଣି। ବର୍ତ୍ତମାନ ଆମର ମ୍ୟାଡ଼ାମ୍ ପୁରା ଗାଳିବାରେ ବିଜି। ଭାତ କ'ଣ ଏମିତି ଗାଳନ୍ତି? ତମେ ବସିବ ଟିକେ, ବସିକି ତମେ ପୋଜ୍ ଦେଇ ଗାଳିବ ନା ଆଉ। ତମେ ଯଦି ଏମିତିକା ଭାତ ଗାଳିବ, ଶାଶୁ ଘରେ ପୁଣି କ'ଣ କେମିତି ଗାଳିବ? ସେ ଲୁଗା ଶାଢ଼ୀ ପିନ୍ଧିକି କ'ଣ ନହିଁ ଗାଳିବ? ଶାଶୁ ଯଦି ରାଗି ହେଇଥିବ, ସେଇଟା ଆସିକି ଅଣ୍ଟାକୁ ଗୋଟେ ପାହାର ପକେଇବ। ଆମେ ଇଏ କରିବା ପଳେ ଭଲ ଲୋକେସନ୍ ଅଛି।
ଏତକ କ'ଣ ଦବା?
ସେଠି ଯାଇକି ସେମାନେ ଧୁଆ ଧୁଇ କରୁଛନ୍ତି ନା?
ଅଧିକ ହେଇଯିବ।
ପିଆଜ ଜଲ୍ଦି କାଟିକି ଆଣ, ଲେଟ୍ କରନି। ସବୁ ତେଲ ପକାଅ।
ସବୁ ନାଇଁ, ସବୁ ନାଇଁ।
ସବୁ ନାଇଁ?
ସବୁ ନାଇଁ।
ସବୁ ଦିଦି ପଛରେ ପଡ଼ିବ ପୁଣି।
ନାଇଁ, ଆଉ ନାଇଁ, ଏତେ ତେଲ ନାଇଁ, କିଛି ଦରକାର ନାହିଁ ଏତେ ତେଲ। ଏତିକି ହେଇଯିବ। ଜଳୁଛି ଗ୍ୟାସ୍?
ହଁ, ଗ୍ୟାସ୍ ଆଉ ଟିକେ ବଢ଼େଇବା କି?
ନାଇଁ, ଥାଉ। ପିଆଜ ପକେଇଲା ପରେ ବଢିଆ।
ସେମ୍ ନା? ହଁ।
ତେଲ ଦେବନି? ତେଲ ଦବନି?
ନାଇଁ, ରହିଥା, ଦରକାର ପଡ଼ିଲେ ଦେବା ନା, ପିଆଜ ଦେଖିକି ଦେବା। ଖାଲି ନଷ୍ଟ କାଇଁ କରିବା?
ଗରମ ମସଲା ତେଲ ଏବେ ପଡ଼ିଗଲା, ଚିକେନ୍ ରୋଷେଇ ଷ୍ଟାର୍ଟ ହେଉଛି। ଗୋଟେ ଭୋଜି କରିବ କରିବନି? ପିଆଜ ପଡ଼ିଗଲା ବର୍ତ୍ତମାନ। ପିଆଜ ଭଜା ଚାଲିଛି। ଆଉ ତ ଆଉ ସେ ତ ନେଇଯିବେ, ସାଲାଡ଼ ପାଇଁ କାଟିଦେବ। ଅଛି ନା? ହୁଁ।
ଆଉ ଟମାଟୋଟା କହିଦିଅ।
ଯାହା କିନ୍ତୁ ଭଲ ହେଇଛି, ପାଗଟା ଠିକ୍ ଅଛି। ଖରା ଜୋର ହେଇଥିଲା, ମୁଁ କାଟିଥାନ୍ତି। ତାପରେ ଆମର ନେକ୍ସଟ ଟ୍ରିପ୍ ତ ଆମର ମ୍ୟାଡ଼ାମ୍ ନା।
1:30 ହେଲାଣି ଆଉ।
ଆମର ଯାହା ବି ହେଲେ ଚିକେନଟା ହେଲା ବେଳକୁ ଆମକୁ ପୁଣି ଲାଗିବନି କି 45 ମିନିଟ୍ ଲାଗିବ ବେଶୀ ବେଶୀ।
ମସଲା କଷି ହେଲେ ହେଲା ଚିକେନ।
ହଁ, ମସଲାଟା ତ କଷିବାକୁ ପଡ଼ିବ ବେଶୀ ସମୟ ଆଉ।
କହିବା କଥା। ଆଉ ନା ପିଆଜ ଠିକ୍ ଠାକ୍ ହେଲା, ଆମେ 1.5 କିଲୋ ଆଣିଥିଲୁ ପିଆଜ, ରସୁଣ ଅଦା ଆଉ ଟିକେ ଆସିଥାନ୍ତା।
ପିଆଜ ପୁରା ଟିକେ ଏତିକି ଏତିକି ନା?
କ'ଣ ଚିକେନ୍ ତ?
ପକେଇଦେ, ହଁ ପକେଇଦେ।
ହଁ, ଦେଖି ତୁ ଗୋଟେ ଇଏ କରେ।
ଧରିବାକୁ ପଡ଼ିବ।
ରହିଥା, ମୁଁ ଧରୁଛି। ହଁ, ରହିଥା ରହିଥା ରହିଥା।
ମୁଁ ଧରୁଛି।
ହଁ, ସ୍ଲୋ ସ୍ଲୋ, ବାସ୍।
ଆଳୁ ଗୁଡ଼ା ବି ଆଣି ଆସିକି ପକେଇଦବା।
ଆଳୁ ଆଣ, ଆଳୁ ତୁ ଥୋଇଦେ ଆଗେ, ମୋବାଇଲ ଥୋଇଦେ, ମୁଁ ତୋର କରିଦେବି, ନହେଲେ ଦେବି ତୋତେ।
କିନ୍ତୁ ପାଣି ବାରି କେତେ ଆଳୁ
ଆଳୁ ଅଧିକ ହେଇଯାଇଛି।
ଅଧିକ ହେଇଯାଇଛି ଆଳୁ।
ସେଥିରେ ତ ସେ କହୁଥିଲେ ମୋତେ ଆଜି ଆହୁରି ଅଧ କିଲୋ ପକାଅ ବୋଲି।
ଏ ପ୍ରଭୁ,
ମୁଁ ମନା କରିନି, ମୁଁ କହିଲି ନା ନା, ଆଳୁ ତ ଏବେ ହେଇଛି ଏତେ 2 କିଲୋ, ଆଉ କ'ଣ ହବ?
ତ ନାଡ଼ିଆ ମୁସ୍କିଲ ହେଇଯାଉଛି।
ହୁଁ। ମାମୁନି ଥେଇ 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 ପୁରା ଡ୍ୟାନ୍ସ ପୁରା ଚାଲିଛି। ରେଡି ରେଡି, ତମେ ଡ୍ୟାନ୍ସ କର। ହଁ, ବଢିଆ ବଢିଆ। ମାମୁନି ଥେଇ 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 ଥେଇ, ଚାଲୁ ଚାଲୁ ଚାଲୁ। ହଁ, ରେଲ ସେଲ ସରିଲା।
ହଁ, ହଉଛି ହଉଛି।
ପୁରା କୋଉଠି ଥୋଇଦେଲ କି ସେ ଭିତରେ? ହଁ, ସେ ଭିତରେ ରଖିଦେଇଛନ୍ତି।
ସାଲାଡ କାଟିଦବ।
ଆଉ ଡେରି କରିବନି, 2ଟା ବାଜିଲା।
କାଟିଦିଅ କାଟିଦିଅ, ସାଲାଡ କାଟିଦିଅ।
ହଁ, ଡେରି କରିବା। ସାଲାଡ଼ କାଟିଦିଅ।
ଏ ପଡ଼ି ପଡ଼ି ପଡ଼ି।
ଯିଏ ପରେ ଆସିବେ ସେ ପରେ ଖାଇବେ।
ଆମେ ଆଗେ ଖାଇଦେବା ନା, ତାଙ୍କୁ ଦବାନି, ତାଙ୍କୁ ଲେଟ୍ କରିଦେବା, କାହିଁକିନା ସେ ଡେରିରେ ଆସିଛନ୍ତି ନା।
ହଁ, ସେ
କଷା ସରିନି ନା?
ହଁ, କଷା ସରିଛି, ପାଣି ହଉଛି ପୁରା।
କଷା ସରିନି ନା?
କଷିବ କେମିତି ଦେଖୁଛ?
ଦିଦି, କ'ଣ ହଳଦୀ ଫଳଦୀ କମିଗଲା କି?
କିଛି କମିନି। ତମକୁ ତୀଖା ଲାଲ କୁହାହେଇଥିଲା, ତୀଖା ଲାଲ ଆଣିଥାନ୍ତ।
କମିନି, ଖାଲି କାଶ୍ମୀରୀ ପଡିନି।
ଓହୋ,
ଏଇ ଲାଲ ସେଟା ରେଡ୍
ରେଡ୍ ହେଇଥାନ୍ତା। ହଁ, ଏଇଟା
ହଁ,
ହେଇଥାନ୍ତା।
ଜମା ରେଡ୍ ହବନି ଏଇଟା।
ଏଟା ଖାଲି ରାଗ ଲାଗିବ, ରେଡ୍ ହବନି ନା।
ହୁଁ, ରେଡ୍ ହବନି ନା? ଓହୋ,
ତେଲ ଅଛି ଦିଦି, ଦେଖିକି ଢାଳି ଲୁଣ ଫୁଣ ଢାଳି ହବ। ଆଉ କଣ କରିବାକୁ ନେବାକୁ କେମିତି ଏଇ ଗୋଟେ ସବୁ।
ଯୋଉଟା ଆମେ ଏଇଥର ଛାଣିଦେବା, କାହିଁକି କହିଲ?
ଆଉ ପୁରା ତାସ ଖେଳିଲା ପରିକା ସାଙ୍ଗେ ସାଙ୍ଗେ ପଟାପଟ।
ହୁଁ, ଓହୋ, ମଝିରୁ ଦି ଖଣ୍ଡ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ ନା।
ତୋଟା କେତେ କରିଥିବ ଜାଣିଛୁ, ଡେରି ହବ।
ମୁଁ ପରଟା ତିନିଟା ତରକାରୀ ଖାଇକି ଆସିଛି।
ଏଇଟା କଣ ଲିଜତ ପାମ୍ପଡ଼ଟା ଗୋଟେ।
ହୁଁ, ଭଲ ପାମ୍ପଡ଼ଟା।
ଆମେ ଭାବୁଛୁ ଜଳଖିଆ ଖାଇ ଆସିବୁ, ଜାନା ଖାଇକି ଯା, ସେ ଜମା
ଲିଜତ ଚୁଡ଼ାଣ୍ଡି ସବୁ ଲିଜତ।
ଭଲ ନୁହଁ ଲିଜତଟା ଭଲ ଟେଷ୍ଟ ବି।
ଜାନା।
ମୁଁ ଖାଇଲେ ବା ଆଉ ଖାଇପାରିବିନି, ସେଇଥିପାଇଁ।
ହଁ, ସେଇଟା ଆମେ ଖାଇଥିଲୁ 9ଟା ବେଳୁ। ତେଲଟା ପୁରା ହାଫ୍ ଲିଟର ହେଇଯାଇଥାନ୍ତା, ବୁଝିପାରିଲ?
ହୁଁ,
ଦରକାର ନଥିଲା।
ହଉ, ସେ ଶୁଣ, କ'ଣ ଚାଲିଛି କିରେ ପିଲେ? ଜଲ୍ଦି ଜଲ୍ଦି, ଟ୍ୟୁସନ୍ ସାର୍ ଆସିଲେଣି, ଜଲ୍ଦି ଜଲ୍ଦି ପାଠ ଶେଷ କର। ହଁ, ଦହି ଦେବି? କାଇଁ ଦହି କାଇଁ? ଓହୋ, ଏଇଠି ବା ଦହି ଦହି ଦହି। ଟ୍ୟୁସନ୍ ସାର୍ ଆସିଲେଣି, ଜଲ୍ଦି ଜଲ୍ଦି ପାଠ ଶେଷ କର। ଧର।
ଦହି କାନୁ ଏଇଥିରେ ଢାଳିବେ, ଏଥିରେ ବୁଳେଇବା।
ସବୁ ହିଁ ହାଁ ଶୁଣାଯିବ ବ୍ଲଗ ମାନେ ହେ ହାଁ ହେ ହାଁ ହେ ହାଁ ନା।
ଆମେ ଗଲୁ ସବୁ ବ୍ଲକରେ।
ବ୍ଲଗ କରିବ ହେ ହାଁ ନହେଲେ କେମିତି ହେବ ବ୍ଲଗ? ଆମେ ହେ ହାଁ ହେଲେ ହିଁ ଆମକୁ ପସନ୍ଦ କରିବେ, ନହେଲେ କରିବେନି ନା। ବର୍ତ୍ତମାନ ଏଠି ସାଲାଡ଼ କଟା ଚାଲିଛି, ଲଙ୍କା ଚୋପା ଛଡ଼ା। ଆରେ ବାପରେ, କିଛି ଆସିଗଲେ ଆମର ମେନ୍ ଲିଡର ଆସିଗଲେ। ହାଇ ହାଇ, ଆସିଗଲେ ଆସିଗଲେ ଆସିଗଲେ।
ମେନ୍ କରିଦେଲେ, ମୁଁ ତ ମେନ୍
ହଁ,
ପଛରେ ଯିଏ ଆସନ୍ତି ମେନ୍। କି ଖୁସି, ତୁ କୁଆଡ଼େ ଆସିଛୁ?
ସେ ଯାହା ହେଇଛି ହଉ, ସେଥିରେ କିଛି ନାହିଁ। ଆମର ଭାଇଙ୍କୁ ଫୋନ୍ କର।
ହଁ, ତାଙ୍କ ନମ୍ବର।
ଏଇଟା
ମଳୟକୁ ଫୋନ କଲ।
ଭୋଜିର ଆୟୋଜନ, ସମସ୍ତେ ଆସିକି ପହଞ୍ଚିଗଲେଣି। ଏବେ ଆମେ ଖାଲି ଭୋଜି କରିକି ଚାଲିଛି ଭୋଜିର ଆୟୋଜନ। ଏବେ ଆମର ସମସ୍ତେ ମିଶିକି ଭୋଜି କରିଦେଉଛୁ। ଏବେ ଖାଲି ଖାଇବୁ। ଆଉ ଛାଡଖାଇରେ ମିଶିକି ଭୋଜି ହେଉଛି। ବେଶୀ ହେ ହାଁ ହେଉଛନ୍ତି। ଆସ ଆସ, ଦି ଚଟକଣି ପକେଇବି ଯେ ଠିକ୍ ହେଇଯିବ।
ସିଝିଲାଣି ଆଳୁଟା।
ଖାଇରେ ମିଶିକି କରିଦେଲୁ ଭୋଜି। ଖେଳୁଛନ୍ତି ଝିଅ ଦି ଜଣ। ଏ ତମେ ଖେଳୁଛ? ଖେଳ ଖେଳ ଖେଳ।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଡ୍ୟାନ୍ସ କରୁନ, ଡ୍ୟାନ୍ସ କର। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଖେଳ ଖେଳ। ଏ ଆମେ ଏଇଠି ଯଦି ପୁଚି କମ୍ପିଟିସନ୍ ହେବ, ଯିଏ ପୁଚିରେ ଜିତିବ ତାକୁ 2ଟା ଲେମ୍ବୁ ଦିଆହେବ। ସେ ଲେମ୍ବୁ, ଲଙ୍କା, କାକୁଡ଼ି ଖାଇବ। ହଁ, ନାଇଁ, ଆମେ ଲେମ୍ବୁ 2ଟା ଦେବୁ, ନହେଲେ 10 ଟଙ୍କା ଦିଆହେବ। ଆମର ଝିଅ ତ ଆମର ବି ଖାଇছে, ତା ଖାଇ ଆସି ଧରିକି ଆସିଥିଲା, ତାକୁ ଖୁଆଇ ଦେଇଛୁ। ସିଏ କ'ଣ ଖାଇବ? ସେ ନାଇଁ। ଚାଲ।
ତାହେଲେ ମାମାଲି ମମି ଖାଇଦିଅନ୍ତୁ।
ଠିକ ଦିଦି, ସାଲଡ଼ ଖାଇଦିଅ ନହେଲେ। ଆଉ କ'ଣ ଭାଇ ଏକୁଟିଆ ଖାଇ? ମାମାଲି ବୁଢ଼ୀ ଅଛି ନା, ଭାଇଙ୍କ ଛଡ଼ା ମାମାଲି ବି ଆମ ସାଙ୍ଗ ନା।
ମୁଁ କହିଛି ପରା, ତମେ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ ବୋଲି। ସେ କହିଛନ୍ତି ହଉ।
ସେଇଆ ତ। ତାର କ'ଣ ମାମାଲି ଗୋଟେ ଏକୁଟିଆ ଖାଇବ ଭଲ ଲାଗେ? ଆମେ ମିଶିକି ଖାଇବେ ନା।
ଆଉ ଭୋଜି ମାନେ ସମସ୍ତେ ମିଶିକି ଗୋଟେ ସେଲ୍ଫି ନବ, ସବୁ ଆସିବ। ସେ ତମେ ଆସିବନି କ'ଣ ଆଜି ମନ କଥା।
ନାଇଁ, ଆସିବେ ନା।
ଏତିକି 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 ଏତିକି।
ଆମରି ପାଖରେ ଆସିକି ଛିଡ଼ା ହେଇକି ବସିଛି, ଖାଇ ହଉନି ତାର ଆଶା ଅଛି।
ଆଉ କେବେ ତ ମାଂସ ବନଉନାହାନ୍ତି ଆଉ।
ଧରିକି ପଳେଇ ଆସିছে ବୋଧେ ଆଉ।
ହଁ, ମଜା କରୁଛୁ, ଗୋଟେ ଫାଳେ ଏଡ଼ିକି ଟିକେ ପଡ଼ିଛି।
ଫଟୋ ଉଠି ଯା, ଚାଲ ସ୍ପ୍ରାଇଟ୍ ପିଇଦେବା।
ଭଲ ଆଇଛି, ଚାଲ ମୁଁ ଉଠିବା।
ହଁ, ସବୁ ହଁ।
କହିବି ଏଇଆକୁ ଇଏ ନହେଲେ ଝିଅକୁ ନେଇ ଆସନ୍ତୁ।
ସ୍ପ୍ରାଇଟ୍ ଜାଣିଛନ୍ତି କଣ ଆଣିବ ନା ଖାଇଯିବ?
ହଁ, ଏ କୁନି ଯାଉନ ଟିକେ ଦିଦିଙ୍କ ସାଙ୍ଗରେ।
ତମେ ଯାଅ, ତମେ ଯାଅ।
ନାଇଁ, କେହି ନେବେନି।
ମୁଁ କିଛି କରିପାରିବିନି।
କିଏ ନେଲେ? ହଁ, ଜଣେ ମାଗିଥିଲେ ବଡିଗାର୍ଡ, ତିନି ଜଣ ବଡିଗାର୍ଡ ଗଲେଣି। କାଇଁ ସ୍ପ୍ରାଇଟ୍? ସ୍ପ୍ରାଇଟ୍ କାଇଁ? ସ୍ପ୍ରାଇଟ୍ କାଇଁ?
ଖାଇସାରିଲା ପରେ ସ୍ପ୍ରାଇଟ୍ ପିଇବା।
ଖାଇସାରିଲା ପରେ ସ୍ପ୍ରାଇଟ୍ ପିଇବା।
ଖାଇସାରିଲା ପରେ ଚିକେନ ଫିକେନ ଖାଇବ ନା, ପିଇଲେ ପରେ ପିଇଲେ ବଢିଆ ଲାଗିବ।
ରୋଷେଇ ବି ସରିଲା, ଖାଇବା ପାଇଁ ଆମେ ସମସ୍ତେ ବସି ପଡ଼ିଛୁ, ତ ଏନ୍ଜୟ ବି କରୁଛୁ। ତ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଟାଟା। ସମସ୍ତଙ୍କ ଚ୍ୟାନେଲକୁ ଆପଣମାନେ ଢେର ସାରା ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଭଲ ବି ପାଉନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, tata, bye bye. Love you my all family, love you my all friends.
ପାମ୍ପଡ଼ ଟିକେ ଦେବି ନା?
ଲୁଣ ପକେଇ
ଖୋଲିଦବ, ହାତ ଧରିଦେଲାଣି।
କିଏ କମ ଖାଇବ, କିଏ ବହୁତ।
ଖୋଲିଦେଲା।